ଗୋମାଂସ ଭକ୍ଷଣ କରି ବିଧର୍ମୀ ହେଇସାରିବା ପରେ କେମିତି ଡାକିଥାନ୍ତି ମୋ କଳା ସାଆନ୍ତକୁ? ତେଣୁ ଏ ଅଭିଶପ୍ତ ଜନ୍ମରୁ ମୁକ୍ତି ପାଇବା ପାଇଁ ଈଶ୍ୱରଙ୍କୁ ଡାକିବା ପାଇଁ କିଛି ତ ଗୋଟେ ବାଟ ଧରିବାକୁ ପଡିବ ନା?
କିନ୍ତୁ ବାବା, ତୁ କୁରାନ ପଢିଛୁ?
କୋରାନ ପଢିଛି, ଗୀତା, ଭାଗବତ, ବାଇବେଲ ସବୁ ପଢିଛି। ଶୁଣିବୁ? ତାହେଲେ ଶୁଣ। ହିନ୍ଦୁ କହେ ଏକମ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମୁସଲମାନ କହେ ଲା ଇଲାହା ଇଲ୍ଲାଲ୍ଲାହ। ଖ୍ରୀଷ୍ଟିଆନ କହେ there is only one God, not the second. ଆରେ, ସବୁର ମାନେ ସମାନ, ସବୁର ଅର୍ଥ ସମାନ।
ଏ ବାବା, ମୁଁ ନ ଜାଣିପାରି ବହୁତ ବଡ ଭୁଲ କରିଦେଲି।
କିଛି ହବନି, ତୁ ଚାଲ, ତୋ ମାର ଗୋଡ଼ ଧରି ଭୁଲ ମାଗି ସାରିଲା ପରେ ଦେଖିବୁ ତୋର ସବୁ କିଛି ବଦଳିଯିବ। କାଲି ତୋ ମା ନୁହେଁ, ତୋ ସାନ ଭଉଣୀ ସୁନା ବି ଏଠି ଅଛି।
ସୁନା ମୋର ବହେନ?
କାଲି ସେତିକି ନୁହେଁ, ମୋ ପିଲାଦିନର ସାଙ୍ଗ, ଯାହା ଝିଅ ସାଙ୍ଗରେ ତୋ ସାନ ଭାଇର ବାହାଘର କରିବି ବୋଲି ଆମେ ଦି ସାଙ୍ଗ ଶପଥ କରିଥିଲୁ, କଣ କଲା? ରାଧା, ରାଧା, ରାଧା ଭେଟ ଅଛି।
ରାଧା?
ଆରେ, ସେମାନେ ସମସ୍ତେ ମତେ ଦେଖିଲେ ଖୁସିରେ ପାଗଳ ହେଇଯିବେ।
ଏ ବାବା, ଖୁସିରେ ପାଗଳ ହେବେନି, ମତେ ପୋଷ୍ଟମର୍ଟମ ରୁମକୁ ଘୋଷାଡ଼ିକି ନେଇଯିବେ।
ପୋଷ୍ଟମର୍ଟମ ରୁମକୁ ନେଇଯିବେ?
ହଁ ବାବା।
ଆରେ, କି ପାଗଳା ଠାକେ!
ମୁଁ ସେଇ ଭୁଲ କରିଛି ବାବା।
ଯା, ତୋ ମା ସାଙ୍ଗେ ଦେଖା କରିସାରିଲା ପରେ ତୋର ଆଉ ଗୋଟେ ବଡ କାମ ଅଛି।
ଆଉ ପୁଣି କି କାମ?
ତୋ ଅଜା ଘର ଜମିଦାର ଥିଲେ। ତାଙ୍କ ଘରେ ସାତ ପୁରୁଷ ଧରି ଗୋଟେ ଅଷ୍ଟଧାତୁର ଜଗନ୍ନାଥ ମୂର୍ତ୍ତି ଅଛି। ସେ ମୂର୍ତ୍ତିକୁ ଚୋରି କରି ନେବା ପାଇଁ କିଛି ବାଂଲାଦେଶରୁ ପଠାଣ ଆସିଛି ଓଡ଼ିଶାକୁ। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ହଉଛି ତୋର। କିନ୍ତୁ ବାବା, ଏକଥା କାହାକୁ କହିବୁନି, କାହାକୁ କହିବୁନି। ଆଜିଠାରୁ ସେ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ତୋର। ମୁଁ ଯାଉଛି, ତୋ ମାକୁ ସବୁ ସତ କଥା କହିଦେଇ ଆସେ।
ଆଉ କୋଉଠୁ ପାଇବି ମୋ ଜଗନ୍ନାଥଙ୍କୁ ମୁଁ? ମୁଁ ନିଜେ ଏଇ ହାତରେ ମୋ ଜଗନ୍ନାଥଙ୍କୁ ସେ ରୋହିଙ୍ଗ୍ୟାଙ୍କୁ ଦେଇଦେଇଛି। ଜଗନ୍ନାଥ ନିଶ୍ଚୟ ମତେ ଅଭିଶାପ ଦେବେ, ମତେ ନର୍କ ଯନ୍ତ୍ରଣାରେ ଘାଣ୍ଟି ମାରିବେ। ନାଇଁ, ମୁଁ ଯେତିକି ଦିନ ବାଇଆ ପଣ୍ଡାର ଅଭିନୟ କରିଛି, ମୁଁ ଶୁଣିଛି ଜଗନ୍ନାଥ ସମସ୍ତଙ୍କର ବାପା। ତାଙ୍କ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ତାକୁ ଗୋଇଠା ମାରିବା ପରେ ବି ତା ପାଦକୁ ସେ ଆଉଁସି ଦେଇଥିଲେ, ତାକୁ ତାଙ୍କ ଭକତ ତାଲିକାରେ ଯୋଡ଼ି ଦେଇଥିଲେ। ହେ ଜଗତର ନାଥ ଜଗନ୍ନାଥ, ମୁଁ ତମକୁ କାନ ଧରି ହାତ ଯୋଡ଼ି ଭୁଲ ମାଗୁଛି, ମତେ ବି କ୍ଷମା କରିଦିଅ, ମତେ ବି ତମ ଭକତ ତାଲିକାରେ ଯୋଡ଼ି ଦିଅ। ଯୋଡ଼ି ଦିଅ।